ମୁଁ ମାରି ଦେଇଛି, ମୁଁ ମାରି ଦେଇଛି, ମତେ ମାରିଦିଅ, ମତେ ମାରିଦିଅ, ମତେ ମାରିଦିଅ। ମୁଁ ଖୋଜିକି ଆଣିବି ମୋ ମୁଁ ଯାଉଛି, କେହି ପାଇବେନି।
ଖୋଜା ହଉଛି, ଆସିବ, ଆସିବ। ଆସିବ।
ମୁଁ ଯିବି।
ସ୍କୁଲରୁ ଫେରିବା ବେଳେ ବନ୍ୟା ସ୍ରୋତରେ ଭାସି ଯାଇଛନ୍ତି 7 ବର୍ଷର ଶିଶୁ। ବନ୍ୟା ସ୍ରୋତରେ ଭାସି ଯାଇଛି 7 ବର୍ଷର ଏକ ନିରୀହ ନାବାଳକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଗୋବିନ୍ଦପୁର ଗ୍ରାମରେ। ଗୋବିନ୍ଦପୁର ଗ୍ରାମର ଅଭିମନ୍ୟୁ ବାରିକଙ୍କ ପୁଅ ମାନସ ବାରିକ, 7 ବର୍ଷ ଯାହା ବୟସ, ନିକଟରେ ଥିବା ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲରୁ ଫେରିବା ସମୟରେ ବାଟରେ ଜୁଆଣିଆ ଗୋବିନ୍ଦପୁର କେନାଲକୁ ଖସି ପଡ଼ିଥିଲେ। ତେବେ କେନାଲ ସ୍ରୋତରେ ବନ୍ୟା ପାଣି ପ୍ରବେଶ କରିଥିବା ବେଳେ ଶିଶୁ ନିଖୋଜ ହୋଇଯାଇଛନ୍ତି।
କଣ ଦେଖିଲେ କହିବେ ଟିକେ?
ମୁଁ ଗୋଟେ ଚପଟେ ଧୋଉଛି, ସିଏ ପିଲାଟା ସାଡ଼ୁ ଆଇଲା, ଆଇଲା ଏମିତି ଗୋଡ଼ ହଲେଇ ଦେଲା, ଏକାଥରେ ପଇଲା, ଆଉ ଉପାୟ ନାହିଁ। ୟା ବେଳେ ଉଠିବା କଥା ନାହିଁ। ମୁଁ କହୁଛି ଦୌଡ଼ି ଆସ, ଦୌଡ଼ି ଆସ, ବୁଡ଼ି ପଡ଼ିଗଲା। ଆଉ ସିଏ ଆଉ ମାନେ ଦେଖିଲା ଏକାଥରେ ତଳି ଉପରେ ପଟେ ପଇଲା।
କେତେଟା ସମୟ ବନ୍ୟା ପାଣି ହେଇଥିଲା ନା? ବନ୍ୟା
ସମୟ କେତେ ହବ? ଟାଇମ୍ କେତେ?
କେତେଟା ବେଳେ?
ଏଇ ଘଣ୍ଟେ ହେଲା ଆଉ।
ଗ୍ରାମବାସୀ ଖୋଜାଖୋଜି କରିବା ପରେ ଶିଶୁଟିର ସାଇକେଲ ମିଳିଥିବା ବେଳେ ଶିଶୁ ଉଦ୍ଧାର ହୋଇପାରିନାହାନ୍ତି। ଆଜି ଦମକଳ ବାହିନୀଙ୍କ ସହ ଗ୍ରାମବାସୀ କେନାଲରେ ଖୋଜାଖୋଜି ଜାରି ରଖିଛନ୍ତି। ଏଭଳି ସ୍ଥିତିରେ ପୁରା ଗାଁ ପରିବେଶ ଶୋକାକୁଳ ହୋଇପଡ଼ିଛି।
ଆଜ୍ଞା, ମାନସ ବାରିକ ବୋଲି ଗୋଟେ ପିଲା ଆଜ୍ଞା ଯାଇଥିଲା, ସ୍କୁଲକୁ ଯାଇଥିଲା, କନଭେଣ୍ଟ ସରସ୍ୱତୀ ଶିଶୁ ମନ୍ଦିର ପଢ଼େ। ଆସିଲା ବେଳେ ଏଠି ଆଜ୍ଞା ତାଙ୍କ ଗୋଡ଼ ଖସିଗଲା, ସେ ବନ୍ୟା ପାଣିରେ ଭାସିଗଲା। କିନ୍ତୁ ଏଠି ଗୋଟେ କଥା କହିବାର ଅଛି ଯେ ଏଠି ଆମର ତ ବନ୍ୟା ହେଇନି ଆଜ୍ଞା, ଏତେ ପାଣି ଆସିଲା କାହିଁକି? ଆମେ କାଲି ଆର୍ଆଇକି 2 ଥର 3 ଥର ଲେଖା ଫୋନ୍ କରିଛୁ ଯେ ଆଜ୍ଞା ଏଠି ବନ୍ୟା ତ କରାଏ, ପାଣିଟା ହେଉଛି, ଆପଣ ଗେଟ୍ଟା ବନ୍ଦ କରନ୍ତୁ। କାହା ଇଙ୍ଗିତରେ ଏଠି ଗେଟ୍ ଖୋଲା ଯାଇକି ଆଜ୍ଞା ବନ୍ୟା, କୃତ୍ରିମ ବନ୍ୟା କରାଗଲା।
ସେ ଯାଇଥିଲା ସ୍କୁଲ, କନଭେଣ୍ଟ ସ୍କୁଲ। ଆସିଲା ବେଳେ ସେଠି ଗୋଡ଼ ଖସିଗଲା ପୋଲ ପାଖରେ। ପୋଲ ଗୋଟେ ଛୋଟ ପୋଲ ଅଛି, ସେଇଠି ଗୋଡ଼ ଖସିଗଲା ସାଇକେଲ ସହିତ। ସାଇକେଲ ଆଗେ ପଡ଼ିଲା, ତା ପଛରେ ସିଏ ପଡ଼ିଗଲା। ସାଇକେଲ ଧରିକି ଆସୁଥିଲା ଆଉ କଣ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।